ସ୍ୱାଗତ କରୁଛି ମୁଁ ସମୀର। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ହରିଦାସପୁର ଟୁ ପାରାଦ୍ୱୀପ ରେଲୱେ ଲାଇନରେ ସକାଳୁ ଆଜି ସକାଳୁ ମର୍ମନ୍ତୁଦ ସଡ଼କ ଯେଉଁ ରେଳ ଦୁର୍ଘଟଣା ଘଟିଛି। ଏହି ରେଳ ଦୁର୍ଘଟଣାରେ ସ୍ଥାନୀୟ ଓସ୍ତର ଗ୍ରାମର ନାଗମଣି ସ୍ୱାଇଁଙ୍କ ପତ୍ନୀ ସୀତାମଣି ସ୍ୱାଇଁଙ୍କର ମୃତ୍ୟୁବରଣ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଜଣାପଡ଼ିନାହିଁ ଏବଂ ପୋଲିସ ବା ରେଲୱେ ଲାଇନର ରେଲୱେ କର୍ମଚାରୀ କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତଦନ୍ତ କଲା ପରେ ଜଣାପଡ଼ିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଛନ୍ତି, କେନ୍ଦ୍ରାପଡ଼ା ପ୍ରତିନିଧି ମୁକ୍ତେଶ୍ୱର ସ୍ୱାଇଁ। ମୁକ୍ତେଶ୍ୱର, ଯେଉଁ ପ୍ରଥମ ଥର ଯେଉଁ ପ୍ରଥମ ମୃତ୍ୟୁବରଣ ଘଟଣା କୁହାଯାଉଛି ବା ପ୍ରଥମ ଦୁର୍ଘଟଣା ହୋଇଛି ହରିଦାସପୁର ଟୁ ପାରାଦ୍ୱୀପ ରେଲୱେ ଲାଇନରେ, ଏନେଇ ଅଧିକ ସୂଚନା କ'ଣ ଅଛି?
ହଁ ସମୀର, ଏହା ହେଉଛି ହରିଦାସପୁରରୁ ପାରାଦ୍ୱୀପ ଲାଇନ, ଯାହାକି କହିବା ପ୍ରଥମ ଥର ପାଇଁ ମୃତ୍ୟୁବରଣ ଘଟିଛି। ଆଜି ସକାଳୁ ସକାଳୁ ଯେତେବେଳେ ଆମେ ଶୁଣିବାକୁ ମିଳିଥିଲା ଯେ ଜଣେ ବୃଦ୍ଧା ଯୋଉ ରେଲୱେ ଲାଇନ ବା ରେଲୱେ ଯୋଉ ଯାଇଛି ତା ଟ୍ରାକ୍ ଉପରେ ତାଙ୍କ ମୃତ୍ୟୁ ବିଖଣ୍ଡିତ ହୋଇ ପଡ଼ିଛି, ମୁଣ୍ଡ ଏବଂ ତାଙ୍କର ଯୋଉ ଶରୀର ଅଲଗା ହୋଇ ପଡ଼ିଥିଲା, ଯାହାକୁ ନେଇ ଆମେ ଯେତେବେଳେ ସୂଚନା ମିଳିଥିଲା ଏବଂ ଆମେ ସେଇ ଜାଗାରେ ଯାଇ ପହଞ୍ଚିଲୁ ଏବଂ ଦେଖିବା ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା ଯେ ଅଜଣା, ଆମେ ଯେତେବେଳେ ଜାଣିବାକୁ ପାଇଲୁ ଅଜଣା ଲୋକ ଥିଲେ, ସେତେବେଳେ ଆମେ ଜାଣିନଥିଲୁ। ତାପରେ ଘଟଣାସ୍ଥଳରେ ଯେତେବେଳେ ଲୋକ ଆସି ପହଞ୍ଚିଲେ, ଜଣାଶୁଣା ଭିତରେ ସେଇ ସ୍ଥାନୀୟ ଓସ୍ତର ଗ୍ରାମର ଯାହାକି ଯଦି କହିବା ନାଗମଣି ସ୍ୱାଇଁ ଯିଏ ଅଛନ୍ତି, ତାଙ୍କରି ପତ୍ନୀ ସିଏ ହେଉଛନ୍ତି ସୀତାମଣି ସ୍ୱାଇଁ ବୋଲି ଜଣାପଡ଼ିଛି। ଯାହାକି କହିବା ଘଟଣା ଚକ୍ରକୁ ଯଦି ଯିବା, କଣ ପାଇଁ ମୃତ୍ୟୁ ଘଟିଛି, କାହିଁକି ମୃତ୍ୟୁ ଘଟିବାର କାରଣ ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ, ଅସ୍ପଷ୍ଟ ଅଛି।
ମୁଁ ଏଇଠି ଅଟକିବା ପାଇଁ ଚାହିଁବି ମୁକ୍ତେଶ୍ୱର, ରେଲୱେ ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ ପହଞ୍ଚି ନାହିଁ, ବା ତଦନ୍ତ ପ୍ରକ୍ରିୟା କେତେ ଆଗକୁ ଯାଇଛି ବା ତଦନ୍ତ ଆରମ୍ଭ ହେଲାଣି କି ନାହିଁ?
ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇନି। ଯାହାକି କହିବା ସକାଳୁ ମୃତ୍ୟୁବରଣ ଘଟିଥିଲେ ମଧ୍ୟ ଯେହେତୁ ପାଗ ଟିକେ କୁହୁଡ଼ି ରହୁଛି, କୁହୁଡ଼ିରେ ଲୋକ ଜାଣିପାରିନଥିଲେ। ପରେ ପରେ ଯେତେବେଳେ ସାଧାରଣ ଲୋକେ ସେଠି ଯାତାୟାତ କରନ୍ତି, କାହିଁକିନା ଦୈନିକ ଜମି ଅଛି ସେଠିକାର ଲୋକ, ସ୍ଥାନୀୟ ଲୋକେ ଯେଉଁମାନେ ଯାଆନ୍ତି ଜମିକୁ ଯାଆନ୍ତି, ସେଇ ସ୍ଥାନୀୟ ହିସାବରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ଦେଖିଲେ ଯେତେବେଳେ ମୃତ୍ୟୁ ଦେହ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ରେଲୱେ ଲାଇନ ଉପରେ। ଏହାକୁ ନେଇ ଆମକୁ ଜଣେଇଥିଲେ। ଆମେ ଜାଣିବା ପରେ ଯେତେବେଳେ ଗଲୁ, ତଥାପି ଜଣା ପଡୁନଥିଲା, ଯେହେତୁ ତାଙ୍କ ମୁଣ୍ଡଟି ପୁରା ବିଖଣ୍ଡିତ ହୋଇପଡ଼ିଛି, ପୁରା ଜଣା ପଡୁନଥିଲା। ପରେ ପରେ ଜାଣିବାକୁ ମିଳିଲା ଯେ ସେଇ ପାଖାପାଖି ଅଞ୍ଚଳର ଲୋକ, ଯାହାକି ଓସ୍ତର ଗ୍ରାମର ନାଗମଣି ସ୍ୱାଇଁଙ୍କ ପତ୍ନୀ ଥିଲେ ବା ବୃଦ୍ଧା ଜଣେ ଥିଲେ, ସେ ହେଉଛନ୍ତି ସୀତାମଣି ସ୍ୱାଇଁ ବୋଲି ଜଣା ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେଲୱେର ପୋଲିସ କିମ୍ବା କୌଣସି ସ୍ଥାନୀୟ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ପହଞ୍ଚିବାକୁ ନେଇକରି ସ୍ଥାନୀୟ ଲୋକ ଆଶା ପ୍ରକଟ କରିଛନ୍ତି, ଯଦି ପୋଲିସ ଏହାର ତଦନ୍ତ କରେ କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିବ। ସମୀର,
ଧନ୍ୟବାଦ ମୁକ୍ତେଶ୍ୱର। ଏ ଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମୁକ୍ତେଶ୍ୱର ସ୍ୱାଇଁ, ଅଧିକ ସୂଚନା ଦେଉଥିଲେ।